ନମସ୍କାର ଦର୍ଶକ ବନ୍ଧୁ, ଆମ ଜୀବନରେ ଯାହା ହେବାର ଥିବ ତାହା ନିଶ୍ଚୟ ହୋଇଥାଏ, ଆଉ ସେସବୁ କୌଣସି ନା କୌଣସି କାରଣ ପାଇଁ ହିଁ ହୋଇଥାଏ। ତେବେ ଏ କଥା କେତେ ଦୂର ଠିକ୍? ତେଣୁ ଆସନ୍ତୁ ଏସବୁ କଥାକୁ ଆମେ ଗୋଟିଏ କାହାଣୀ ମାଧ୍ୟମରେ ଜାଣିବା। ତେଣୁ ଆପଣ ଏ କାହାଣୀକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ, କାହିଁକିନା ଏ କାହାଣୀ ଆପଣଙ୍କର ଭାବନାକୁ ପୁରାପୁରି ବଦଳାଇ ଦେବ। ତେବେ ଆସନ୍ତୁ ଏ କାହାଣୀକୁ ଆରମ୍ଭ କରିବା। ବହୁତ ବର୍ଷ ପୂର୍ବେ ଭାରତ ଦେଶରେ ଏକ ରାଜ୍ୟରେ ହର୍ଷବର୍ଦ୍ଧନ ନାମକ ଜଣେ ରାଜା ରାଜତ୍ୱ କରୁଥିଲେ। ରାଜା ହର୍ଷବର୍ଦ୍ଧନ ଜଣେ ପରୋପକାରୀ ଆଉ ଦୟାଳୁ ସ୍ୱଭାବର ରାଜା ଥିଲେ। ଯେ କେହି ପ୍ରଜା ତାଙ୍କ ଦରବାରକୁ କିଛି ସମସ୍ୟା ନେଇ ଆସୁଥିଲା, ସେ କେବେ ଖାଲି ହାତରେ ଫେରୁନଥିଲା। ଏହି କାରଣରୁ ସମଗ୍ର ଭାରତବର୍ଷରେ ରାଜା ହର୍ଷବର୍ଦ୍ଧନ ବହୁତ ଲୋକପ୍ରିୟ ହୋଇଥିଲେ। ଦିନେ ଦରବାର ଚାଲିଥିଲା ବେଳେ ଗୋଟିଏ ଲୋକଟି ଆସିଲା। ସେ ରାଜାଙ୍କୁ ପ୍ରଣାମ କଲା ଆଉ କହିଲା, ମହାରାଜ, ମୁଁ ଶୁଣିଛି ଯେ ଆପଣଙ୍କ ପାଖକୁ ଯେ କେହି କିଛି ସମସ୍ୟା କିମ୍ବା ଦୁଃଖ ନେଇକି ଆସେ, ସେ କେବେ ଖାଲି ହାତରେ ଫେରେ ନାହିଁ। ଯଦି ଏକଥା ସତ, ତେବେ କ'ଣ ଆପଣ ମୋତେ ଆପଣଙ୍କର ସିଂହାସନକୁ 3 ଦିନ ପାଇଁ ଦେଇପାରିବେ? ଆପଣ ଯାଇ ମହଲରେ ବିଶ୍ରାମ କରନ୍ତୁ, ଆଉ ମୁଁ ଏଇ 3 ଦିନ ଏହି ରାଜ୍ୟକୁ ସମ୍ଭାଳିବି। ଏ କଥା ଶୁଣି ରାଜା ସାଙ୍ଗେ ସାଙ୍ଗେ ତାଙ୍କ ସିଂହାସନ ଛାଡ଼ି ତଳକୁ ଓହ୍ଲାଇ ପଡ଼ିଲେ ଏବଂ ଦରବାରରେ ଉପସ୍ଥିତ ଥିବା ସମସ୍ତ ମନ୍ତ୍ରୀ ଆଉ କର୍ମଚାରୀକୁ ଆଦେଶ ଦେଲେ ଯେ ଆଜିଠାରୁ ଠିକ୍ 3 ଦିନ ପର୍ଯ୍ୟନ୍ତ ସମସ୍ତ ଲୋକ ଏହି ଲୋକର ଆଦେଶକୁ ପାଳନ କରିବେ। ଏତିକି କହି ରାଜା ସେହି ଲୋକଟିକୁ ତାଙ୍କ ସିଂହାସନରେ ବସାଇଦେଲେ ଆଉ ତାଙ୍କ ମହଲ ଭିତରକୁ ଚାଲିଗଲେ। ଏହାପରେ ସେହି ଲୋକଟି 3 ଦିନ ପର୍ଯ୍ୟନ୍ତ ରାଜଗଦିରେ ବସିଲା ଆଉ ସମ୍ପୂର୍ଣ୍ଣ ରାଜ୍ୟର ଶାସନ ଚଳାଇଲା। ତୃତୀୟ ଦିନ ସମ୍ପୂର୍ଣ୍ଣ ହେଲା ପରେ ଚତୁର୍ଥ ଦିନ ରାଜା ଦରବାରକୁ ଆସିଲେ ଆଉ କହିଲେ, ବାବୁ, ଏବେ ତୁମର ରାଜଗାଦିରେ ବସିବାର 3 ଦିନ ସମ୍ପୂର୍ଣ୍ଣ ହୋଇଗଲା, ଏବେ ତୁମେ ଏଠାରୁ ଯାଇପାର। ଏ କଥା ଶୁଣି ସେହି ଲୋକଟି କହିଲା, ମହାରାଜ, ପ୍ରଥମେ ତ ମୁଁ ଏହା ଭାବି ଆସିଥିଲି ଯେ ମୁଁ ଆପଣଙ୍କ ଦାନବୀରତାର ପରୀକ୍ଷା ନେବି ବୋଲି, ଆଉ ମୁଁ ଆପଣଙ୍କ ବିଷୟରେ ଯେତିକି ଶୁଣିଥିଲି ତାଠାରୁ ଅଧିକ ମଧ୍ୟ ପାଇଲି। କିନ୍ତୁ ଏବେ 3 ଦିନ ପରେ ଏହି ସିଂହାସନରେ ବସିଲା ପରେ ମୋର ଉଦ୍ଦେଶ୍ୟ ଏବେ ବଦଳି ଯାଇଛି, ଆଉ ଏ ରାଜଗଦିରୁ ଉଠିବା ପାଇଁ ମୋର ଆଉ ମନ ହେଉନାହିଁ। ଆପଣଙ୍କୁ ତ ସାରା ଦୁନିଆ ଈଶ୍ୱରଙ୍କ ଅବତାର ବୋଲି କହୁଛି, ସେଥିପାଇଁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ଯେ ଏହି ସିଂହାସନ ଆଉ ରାଜ୍ୟଭାର ଈଶ୍ୱରଙ୍କ ନାଁରେ ଆପଣ ମୋତେ ଦାନ ଦେଇଦିଅନ୍ତୁ। ସେହି ବ୍ୟକ୍ତିଠାରୁ ଏସବୁ କଥା ଶୁଣି ରାଜା ହସିଲେ ଆଉ କହିଲେ, ଠିକ୍ ଅଛି, ତୁମେ ଏ ରାଜଗାଦି ନିଅ ଆଉ ଏ ରାଜ୍ୟ ସିଂହାସନ ଆଜିଠାରୁ ତୁମର ହୋଇଗଲା। ତୁମେ ଏହାକୁ ଏବେ ସମ୍ଭାଳ, ଆଉ ମୁଁ ଚାଲିଲି। ଏହା କହି ରାଜା ନିଜ ମହଲକୁ ପୁଣି ଥରେ ଫେରିଆସିଲେ। ନିଜ ପ୍ରାସାଦକୁ ଫେରି ମହାରାଜ ରାଣୀକୁ ସବୁ କଥା କହିଲେ। ରାଣୀ ମଧ୍ୟ ରାଜାଙ୍କ ପରି ବହୁତ ସଫା ହୃଦୟରେ ଥିଲେ। ସେ ଏ କଥାର ଟିକିଏ ହେଲେ ବି ବିରୋଧ କଲେ ନାହିଁ। ଏହାପରେ ରାଜା ଓ ରାଣୀ ନିଜର ଦୁଇ ପୁତ୍ରଙ୍କୁ ସାଙ୍ଗରେ ଧରି ମହଲର ବାହାରକୁ ଚାଲିଲେ। ମହଲରୁ ବାହାରିବା ପୂର୍ବରୁ ସେ ତାଙ୍କର ରାଜବସ୍ତ୍ର ତ୍ୟାଗ କରି ସାଧାରଣ ବସ୍ତ୍ର ପରିଧାନ କଲେ। ରାଜାଙ୍କୁ ଈଶ୍ୱରଙ୍କ ଉପରେ ବହୁତ ବିଶ୍ୱାସ ଥିଲା। ସେ ମନେ ମନେ ଭାବିବାକୁ ଲାଗିଲେ ଯେ ଲାଗୁଛି ପରମାତ୍ମା ମୋ ପାଇଁ ଆଉ କିଛି ଭାବି ରଖିଛନ୍ତି। ଏମିତି ଭାବି ସେ ରାଣୀ ଆଉ ଦୁଇ ପୁତ୍ରଙ୍କୁ ଧରି ଯାତ୍ରାରେ ବାହାରି ପଡ଼ିଲେ। ରାସ୍ତାରେ ଯିବା ସମୟରେ ସେ ଭାବୁଥାନ୍ତି ଯେ କାଲି ପର୍ଯ୍ୟନ୍ତ ମୋର ଯାତ୍ରା ପାଇଁ ଅନେକ ହାତୀ ଆଉ ଘୋଡ଼ା ଉପଲବ୍ଧ ଥିଲେ, କିନ୍ତୁ ଆଜି ଖାଲି ପାଦରେ ଯିବାକୁ ପଡ଼ୁଛି। କାଲି ପର୍ଯ୍ୟନ୍ତ ଶହ ଶହ ଦାସଦାସୀ ମୋ ସାମ୍ନାରେ ଠିଆ ହେଉଥିଲେ, କିନ୍ତୁ ଆଜି ମୋର ହାଲଚାଲ ପଚାରିବାକୁ ମଧ୍ୟ କେହି ନାହାନ୍ତି। କିନ୍ତୁ ଏତେ ଅବସ୍ଥା ହୋଇ ମଧ୍ୟ ରାଜା ତାଙ୍କ ମୁହଁରୁ ଅଭିଯୋଗର ଗୋଟିଏ ଶବ୍ଦ ମଧ୍ୟ ବାହାର କରିନାହାନ୍ତି। ପାଦରେ ଚାଲି ଚାଲି କିଛି ବାଟ ଗଲା ପରେ କିଛି ସମୟ ବିଶ୍ରାମ ମଧ୍ୟ କରନ୍ତି, ଆଉ ରାସ୍ତାରେ ଖାଇବା ପାଇଁ କିଛି ନ ମିଳିଲେ ଖାଉଥିଲେ, ନହେଲେ ପାଣି ପିଇ ଯାତ୍ରା କରୁଥିଲେ। କିନ୍ତୁ ଏଥିରେ ମଧ୍ୟ ସେ ପରମାତ୍ମାଙ୍କ ଇଚ୍ଛା ଭାବି ସେ ଭଗବାନଙ୍କୁ ଧନ୍ୟବାଦ କରୁଥିଲେ। କିଛି ଦିନ ଏମିତି ଖାଲି ପାଦରେ ଚାଲି ଚାଲି ସେ ଏକ ନଗରରେ ପହଞ୍ଚିଲେ ଆଉ ସେଠାରେ ଏକ ବିଶ୍ରାମଗାରରେ ଯାଇ ରହିଲେ। ସେହି ନଗର ବାହାରେ ଏକ ସୌଦାଗର ଗାଡ଼ି ଆସି ଅଟକିଲା। ସୌଦାଗର ନିଜ ଘୋଡ଼ାରେ ବସି ସେହି ନଗର ଭିତରକୁ ଗଲେ ଆଉ ସେ ବିଶ୍ରାମଗାର ପାଖରେ ଯାଇ ଅଟକିଲେ, ଯେଉଁଠାରେ ସେ ରାଜା ଆଉ ତାଙ୍କ ପରିବାର ବିଶ୍ରାମ କରୁଥିଲେ। ସୌଦାଗର ନଜର ଯେତେବେଳେ ରାଣୀଙ୍କ ଉପରେ ପଡ଼ିଲା, ସେ ଦେଖୁ ଦେଖୁ ଜାଣିଗଲା ଯେ ଏ ସ୍ତ୍ରୀ ଲୋକ ଜଣକ ନିଶ୍ଚୟ କୌଣସି ଉଚ୍ଚବଂଶର ଅଟନ୍ତି। ତେଣୁ ସେ ମନେ ମନେ ସେ ରାଣୀଙ୍କ ଉପରେ ମୋହିତ ହୋଇଗଲା ଆଉ ଭାବିଲା, ଏ ସ୍ତ୍ରୀ ଲୋକକୁ ବିବାହ କଲେ କେମିତି ହୁଅନ୍ତା। ଏହା ଭାବି ସେ ରାଜାଙ୍କ ପାଖକୁ ଗଲା ଆଉ ତାଙ୍କୁ କହିଲା, ମାନ୍ୟବର, ମୁଁ ଏକ ବେପାରୀ ଅଟେ। ମୋର ଗାଡ଼ି ଏହି ନଗର ବାହାରେ ଠିଆ ହୋଇଛି। ମୋ ସ୍ତ୍ରୀର ପ୍ରସବ ସମୟ ଅଛି, ଆଉ ଏହି ସମୟରେ ତା ପାଖରେ ଦେଖାଶୁଣା କରିବା ପାଇଁ କେହି ନାହାନ୍ତି। ଆପଣ ଜଣେ ନିର୍ମଳ ହୃଦୟ ଆଉ ବଡ଼ ଦୟାବାନ ଭଳି ଲାଗୁଛନ୍ତି। କ'ଣ ଆପଣ ଆପଣଙ୍କର ପତ୍ନୀକୁ ମୋ ସହିତ ଗୋଟିଏ ଦିନ ପାଇଁ ମୋ ସହିତ ପଠାଇ ପାରିବେ? ହୋଇପାରେ ତାଙ୍କ ପାଇଁ ମୋ ସ୍ତ୍ରୀର ପ୍ରସବ ସମସ୍ୟା ଟିକେ କମ୍ ହୋଇଯିବ।
ନହେଲେ ମୋତେ ଲାଗୁଛି ଯେ ସେ ମରିଯାଇପାରେ। ରାଜା ଆଉ ରାଣୀ ସୌଦାଗର କଥା ଶୁଣି ଟିକେ ବିଚଳିତ ହୋଇଗଲେ। ଶେଷରେ ସେ ରାଜା କହିଲେ, ଯଦି ଆମର ଏହି ଦାରିଦ୍ର୍ୟ ଅବସ୍ଥାରେ ମଧ୍ୟ କାହାର କାମରେ ଆସିପାରିବା, ତେବେ ଏହା ଆମ ପାଇଁ ବଡ଼ ଭାଗ୍ୟର କଥା ହେବ। ରାଣୀ, ତୁମେ ଡେରି କର ନାହିଁ। କିଏ ଜାଣେ ଏହାର ପତ୍ନୀ ଏବେ କେଉଁ ଅବସ୍ଥାରେ ଥିବ। ରାଜାଙ୍କ କଥା ଶୁଣି ରାଣୀ ମଧ୍ୟ ଟିକେ ହେଲେ ଏ କଥାର ବିରୋଧ କଲେ ନାହିଁ, ଆଉ ସାଙ୍ଗେ ସାଙ୍ଗେ ସୌଦାଗର ସାଙ୍ଗରେ ଯିବା ପାଇଁ ପ୍ରସ୍ତୁତ ହୋଇଗଲେ। ବିଶ୍ରାମାଗାରରୁ ବାହାରକୁ ଆସି ସୌଦାଗର କହିଲା, ମୋ ଗାଡ଼ି ନଗରଠାରୁ ବହୁତ ଦୂରରେ ଅଛି, ଆଉ ଏଠାକୁ ଆସିବାରେ ମଧ୍ୟ ମୋର ବହୁତ ବିଳମ୍ବ ହେଲାଣି। ଆପଣ ଏମିତି କରନ୍ତୁ, ମୋ ଘୋଡ଼ା ଉପରେ ବସିଯାଆନ୍ତୁ, ଆମେ ବହୁତ ଜଲ୍ଦି ସେ ଗାଡ଼ି ପାଖରେ ପହଞ୍ଚିଯିବା। ବିଚାରୀ ରାଣୀ ସେ ସୌଦାଗରର ଚାଲକୁ ବୁଝିପାରିଲେ ନାହିଁ, ଆଉ ସେ ଘୋଡ଼ା ଉପରେ ବସି ପଡ଼ିଲେ। ଏହାପରେ ସୌଦାଗର ରାଣୀକୁ ଘୋଡ଼ାରେ ବସାଇ ତାଙ୍କ ଗାଡ଼ି ପାଖରେ ପହଞ୍ଚିଲା। ସେ ତାର ଗାଡ଼ିକୁ ନେଇଯିବା ପାଇଁ ତାର ଲୋକଙ୍କୁ ଆଦେଶ ଦେଲା, ଆଉ ସେ ଘୋଡ଼ାରେ ବସିଥିବା ରାଣୀକୁ ନେଇ ଦୌଡ଼ିବାରେ ଲାଗିଲା। ଏସବୁ ଦେଖି ରାଣୀ ସୌଦାଗର ଚାଲକୁ ବୁଝିପାରିଲେ। ସେ ଜୋରରେ ଯେତେ ପାଟି କଲେ ମଧ୍ୟ ସୌଦାଗରକୁ ରାଣୀଙ୍କ ଉପରେ ଟିକେ ହେଲେ ଦୟା ଆସିଲା ନାହିଁ। ସେ ସୌଦାଗର ରାଣୀକୁ ଘୋଡ଼ାରେ ବସାଇ ନଗରଠାରୁ ବହୁତ ଦୂରକୁ ନେଇଗଲା। ସେପଟେ ବିଳମ୍ବ ହେବାରୁ ବିଶ୍ରାମାଗାରରେ ଅପେକ୍ଷା କରିଥିବା ରାଜା ଭାବିଲେ ଯେ ଏ ପର୍ଯ୍ୟନ୍ତ ତାଙ୍କ ପତ୍ନୀ କାହିଁକି ଫେରୁନାହାନ୍ତି। ତେଣୁ ସେ ନିଜେ ବାହାରକୁ ଆସି ଘଟଣା ବିଷୟରେ ଜାଣିବାକୁ ଚେଷ୍ଟା କଲେ। ତେଣୁ ସେ ନିଜର ଦୁଇ ପୁତ୍ରଙ୍କୁ ଧରି ସେ ଘରୁ ବାହାରିଲେ ଆଉ ଯାଇ ନଗର ବାହାରେ ପହଞ୍ଚିଲେ। କିନ୍ତୁ ସେ ସୌଦାଗରର ଗାଡ଼ି କେଉଁଠାରେ ମଧ୍ୟ ପାଇଲେ ନାହିଁ। ଏହି ସମୟରେ ତାଙ୍କୁ ଉତ୍ତର ଦିଗ ପଟୁ ଧୂଳି ଉଡ଼ୁଥିବାର ନଜର ଆସିଲା। ଏହା ଦେଖି ରାଜା ଅନୁମାନ କଲେ ଯେ ନିଶ୍ଚୟ ସେ ଲୋକଟି ରାଣୀକୁ ନେଇ ସେହି ଦିଗକୁ ଯାଇଥିବ। ତେଣୁ ରାଜା ମଧ୍ୟ ନିଜର ଦୁଇ ପୁତ୍ରଙ୍କୁ ନେଇ ସେହି ଦିଗକୁ ଦୌଡ଼ିବାରେ ଲାଗିଲେ। ଆଉ କିଛି ବାଟ ଗଲା ପରେ ରାଜା ରାସ୍ତା ଭୁଲିଗଲେ ଆଉ ଯାଇ ଅନ୍ୟ କେଉଁଠାରେ ପହଞ୍ଚିଲେ, ଯେଉଁଠାରେ ଏକ ବଡ଼ ନଦୀ ବହୁଥିଲା। ରାଜା ଇଆଡ଼େ ସିଆଡ଼େ ଦେଖିଲେ ଯେ କାଳେ କେଉଁଠାରେ ଡଙ୍ଗା ମିଳିଯିବ, କିନ୍ତୁ ସେଠାରେ କୌଣସି ଡଙ୍ଗା ମିଳିଲା ନାହିଁ। ଏହାପରେ ସେ କିଛି ସମୟ ବସି ଭାବିଲେ ଆଉ ତାଙ୍କର ବଡ଼ ପୁତ୍ରକୁ ନଦୀ କୂଳରେ ବସାଇ ଛୋଟ ପୁତ୍ରକୁ କାନ୍ଧରେ ଧରି ନଦୀ ଭିତରେ ପଶିବାକୁ ଚେଷ୍ଟା କଲେ। ରାଜା ଏହା ବିଚାର କଲେ ଯେ ପ୍ରଥମେ ଛୋଟ ପୁଅକୁ ନଦୀ ଆରପଟେ ପହଞ୍ଚାଇ ଦେବି, ଆଉ ତାପରେ ଆସି ବଡ଼ ପୁଅକୁ ନେଇ ନଦୀ ପାର ହୋଇଯିବି। କଥାରେ ଅଛି ନା, ମନୁଷ୍ୟ ଭାବିଥାଏ କିଛି ଆଉ ହୋଇଯାଏ ଆଉ କିଛି। ସେ ତାଙ୍କର ଛୋଟ ପୁତ୍ରକୁ ନେଇ କାନ୍ଧରେ ବସାଇ ନଦୀ ମଝିରେ ପହଞ୍ଚିଲେ। ଏହି ସମୟରେ ବଡ଼ ପୁତ୍ରର ଚିତ୍କାର ଶୁଭିଲା। ସେ ବୁଲି ଦେଖିଲା ବେଳକୁ ଦେଖିଲେ ଯେ ଗୋଟିଏ ଭାଲୁ ତାଙ୍କ ବଡ଼ ପୁତ୍ର ଉପରେ ଆକ୍ରମଣ କରିବାକୁ ଆସୁଥିଲା। ଏହା ଦେଖି ରାଜା ବ୍ୟସ୍ତ ବିବ୍ରତ ହୋଇଉଠିଲେ। ଆଉ ଏହି କାରଣରୁ ରାଜାଙ୍କ କାନ୍ଧରେ ବସିଥିବା ତାଙ୍କର ଛୋଟ ପୁତ୍ର ଖସି ପଡ଼ିଲା ଆଉ ନଦୀ ପାଣିରେ ଭାସିଗଲା। ଏସବୁ ଦେଖି ରାଜା ଆହୁରି ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ ଆଉ ଯେମିତି ସେମିତି ନିଜେ ନଦୀରୁ ପହଁରି ପହଁରି ଆସି କୂଳରେ ପହଞ୍ଚିଗଲେ। ନିଜର ଦୁଇ ପୁତ୍ରଙ୍କୁ ରକ୍ଷା କରି ନ ପାରି ଏହା ଭାବିଲେ ଯେ ବଡ଼ ପୁଅକୁ ତ ଭାଲୁ ନେଇଗଲା ଆଉ ଛୋଟ ପୁଅ ନଦୀରେ ତ ଭାସିଗଲା। ପ୍ରଥମେ ତ ରାଜଗାଦି ହାତରୁ ଯାଇଥିଲା, ଆଉ ତାପରେ ରାଣୀ ମଧ୍ୟ କୁଆଡ଼େ ଚାଲିଗଲେ, ଆଉ ଏବେ ମୋର ଦୁଇ ପୁତ୍ରକୁ ମଧ୍ୟ ହରାଇଦେଲି। ତେଣୁ ଏସବୁ କଥା ଭାବି ଭାବି ରାଜା ନିଜକୁ ଦୋଷ ଦେଇ କାନ୍ଦିବାକୁ ଲାଗିଲେ। ଏହି ଅବସ୍ଥାରେ ସେ ଚାଲି ଚାଲି ଦ୍ୱିପହର ସମୟରେ ଆଉ ଏକ ନଗର ପାଖରେ ଯାଇ ପହଞ୍ଚିଲେ। ସେ ଦେଖିଲେ ଯେ ନଗରର ମଝିରେ ଏକ ଖୋଲା ପଡ଼ିଆରେ ବହୁତ ଲୋକ ଜମା ହୋଇଛନ୍ତି। ଏ ଭିଡ଼କୁ ଦେଖି ରାଜା ବ୍ୟସ୍ତ ହୋଇପଡ଼ିଲେ ଆଉ ସତ୍ୟ କ'ଣ ଜାଣିବା ପାଇଁ ସେ ଦିଗ ଆଡ଼କୁ ଚାଲିଲେ। ସେହି ନଗରର ଏକ ପରମ୍ପରା ଥିଲା ଯେ ଯେତେବେଳେ ସେଠାକାର ରାଜାଙ୍କର ମୃତ୍ୟୁ ହୋଇଯାଏ, ସମସ୍ତ କର୍ମଚାରୀ ଆଉ ମନ୍ତ୍ରୀଗଣ ସହରର ଲୋକମାନଙ୍କ ସହିତ ଏକ ଖୋଲା ପଡ଼ିଆରେ ଏକାଠି ହୁଅନ୍ତି ଆଉ ଏହାପରେ ଏକ ଚିଲକୁ ଉଡ଼ାଉଥିଲେ। ଏହାପରେ ସେହି ଚିଲ ଉଡ଼ି ଉଡ଼ି ଯାଇ ଯାହା ମୁଣ୍ଡରେ ବସିବ ତାକୁ ହିଁ ସେ ରାଜ୍ୟର ରାଜା ବୋଲି ଘୋଷଣା କରାଯାଉଥିଲା ଆଉ ରାଜଗଦି ତାଙ୍କୁ ପ୍ରଦାନ କରାଯାଉଥିଲା। ଏହି କାରଣରୁ ସେହି ସ୍ଥାନରେ ଏତେ ଭିଡ଼ ହୋଇଥିଲା ଆଉ ଚିଲକୁ ମଧ୍ୟ ଉଡ଼ାଇ ସାରିଥିଲେ। କିନ୍ତୁ ଚିଲ ଉପରେ ଉଡ଼ୁଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ କାହା ମୁଣ୍ଡରେ ବସୁନଥିଲା। ବୋଧହୁଏ ଭାଗ୍ୟ ବିଧାତା ସେହି ରାଜାଙ୍କର ଅପେକ୍ଷା କରିଥିଲା। ରାଜା ଯେମିତି ଆସି ସେହି ଭିଡ଼ ପାଖରେ ପହଞ୍ଚିଲେ, ସେହି ଚିଲ ଆସି ତାଙ୍କ ମୁଣ୍ଡ ଉପରେ ବସି ପଡ଼ିଲା। ତାଙ୍କ ମୁଣ୍ଡରେ ଚିଲ ବସିବା କ୍ଷଣି ସାଙ୍ଗେ ସାଙ୍ଗେ ସବୁ ମନ୍ତ୍ରୀ ଆଉ ଉପସ୍ଥିତ କର୍ମଚାରୀ ଆଉ ଲୋକମାନେ ହାତ ଯୋଡ଼ି ତାଙ୍କ ଆଗରେ ଠିଆ ହୋଇଗଲେ ଆଉ ତାଙ୍କୁ ରାଜା ବୋଲି ମାନିନେଲେ। ଏହାପରେ ସମସ୍ତେ ତାଙ୍କୁ ପ୍ରାର୍ଥନା କରି କହିଲେ ଯେ ମହାରାଜ, ଆସନ୍ତୁ, ଆପଣ ଏବେ ରାଜ୍ୟର ରାଜା ଅଟନ୍ତି, ଆସନ୍ତୁ ଆଉ ଆପଣଙ୍କର ସିଂହାସନକୁ ସମ୍ଭାଳନ୍ତୁ। କିନ୍ତୁ ରାଜା କହିଲେ, ଆରେ ଭାଇ, ମୁଁ ତ ନିଜେ ଏବେ ଏବେ ମୋ ରାଜଗାଦି ଛାଡ଼ି ଆସିଛି। ମୋର ରାଜଗାଦି ଛାଡ଼ି ହିଁ ମୁଁ ଏବେ ଫକୀର ବେଶ ଧାରଣ କରିଛି। ଏବେ ମୋତେ କୌଣସି ପ୍ରକାରେ ମଧ୍ୟ କୌଣସି ରାଜଗାଦିର ବିଲକୁଲ ଇଚ୍ଛା ନାହିଁ।
ରାଜାଙ୍କର ଏପରି କଥା ଶୁଣି ଦରବାରର ମନ୍ତ୍ରିମଣ୍ଡଳ ବୁଝିସାରିଥିଲେ ଯେ ଆମକୁ ୟାଙ୍କଠାରୁ ଆଉ ବଢ଼ିଆ ରାଜା ଆଉ ମିଳିବେନି। ତେଣୁ ସେମାନେ ସମସ୍ତେ ଏକାସ୍ୱରରେ ଜିଦି କଲେ ଯେ ଆପଣ ହିଁ ଆମର ରାଜା ଅଟନ୍ତି, ଆପଣ ହିଁ ଆମର ରାଜା ଅଟନ୍ତି। ରାଜା ବାରମ୍ବାର ମନା କଲେ ପରେ ମଧ୍ୟ ଲୋକମାନେ ତାଙ୍କୁ ଜବରଦସ୍ତି ରାଜା ବନାଇ ଶାନ୍ତିରେ ନିଶ୍ୱାସ ନେଲେ। ଏହାପରେ ତାଙ୍କୁ ରାଜବେଶରେ ସଜାଇ ତାଙ୍କ ମଥାରେ ମୁକୁଟ ପିନ୍ଧାଇଲେ ଆଉ ରାଜମହଲକୁ ନେଇ ତାଙ୍କୁ ରାଜଗାଦିରେ ବସାଇଦେଲେ। ଏହାପରେ ବହୁତ ଦିନ ପର୍ଯ୍ୟନ୍ତ ସେହି ନଗରରେ ନୂଆ ରାଜା ଅଭିଷେକ ହୋଇଥିବା ଖୁସିରେ ଉତ୍ସବ ପାଳନ ହେଲା। ରାଜା ମଧ୍ୟ ମନେ ମନେ ଏହି ରାଜ୍ୟକୁ ଈଶ୍ୱରଙ୍କର ପୁରସ୍କାର ଭାବି ସେହି ରାଜ୍ୟର ରାଜଗାଦି ସମ୍ଭାଳିଲେ। କିନ୍ତୁ ଭିତରେ ଭିତରେ ସେ ବହୁତ ଦୁଃଖୀ ଥିଲେ। ଯେତେବେଳେ ବି ତାଙ୍କର ପତ୍ନୀ ଆଉ ପୁତ୍ର କଥା ମନେ ପଡ଼ୁଥିଲା, ସେ ଦୁଃଖରେ କାନ୍ଦି ପକାଉଥିଲେ। ଏବେ ଟିକେ ସେହି ପୁତ୍ରମାନଙ୍କର ଅବସ୍ଥା ବିଷୟରେ ଶୁଣନ୍ତୁ। ଯେଉଁ ବଡ଼ ପୁତ୍ରକୁ ଏକ ଜଙ୍ଗଲୀ ଭାଲୁ ଉଠାଇ ନେଇଯାଇଥିଲା, ବାଟରେ ଏକ ଶିକାରୀର ନଜର ତା ଉପରେ ପଡ଼ିଲା। ସେ ତାର ତୀର ସିଧା ଭାଲୁ ଉପରେ ଲଗାଇଲା ଆଉ ଭାଲୁକୁ ମାରି ସେହି ବାଳକକୁ ରକ୍ଷା କଲା। ଆଉ ଯେଉଁ ଛୋଟ ପୁଅଟି ନଦୀରେ ଭାସି ଯାଇଥିଲା, ତାକୁ ଏକ କେଉଟ ମାଛ ଧରୁଥିବା ସମୟରେ ବଞ୍ଚାଇଲା। ଆଉ ସବୁଠାରୁ ରୋମାଞ୍ଚକର କଥା ହେଲା ଯେ ଯେଉଁ ଦୁଇ ଜଣ ଏହି ଦୁଇ ବାଳକକୁ ଉଦ୍ଧାର କରିଥିଲେ, ସେମାନଙ୍କର କୌଣସି ସନ୍ତାନ ମଧ୍ୟ ନଥିଲା। ତେଣୁ ସେମାନେ ଏହି ବାଳକ ଦୁଇକୁ ନିଜର ପୁତ୍ର ଭାବି ସେମାନଙ୍କର ପାଳନ ପୋଷଣ କଲେ। ଏହି ଦୁଇ ଜଣ ବ୍ୟକ୍ତି ସେହି ନଗରର ବାସିନ୍ଦା ଥିଲେ, ଯେଉଁଠାରେ ଏହି ଦୁଇ ପୁତ୍ରଙ୍କର ପିତା ରାଜା ଭାବରେ ସ୍ଥାପିତ ହୋଇଥିଲେ। ଏହିପରି ଭାବରେ ବହୁତ ଦିନ ଗଲା ପରେ ସେମାନେ ବଡ଼ ହେଲେ ଆଉ ସେହି ରାଜ୍ୟର ସେନାରେ ଭର୍ତ୍ତି ହୋଇଗଲେ। ଆଉ ଶେଷରେ ଭାଗ୍ୟର ଖେଳ ଏମିତି ଥିଲା ଯେ ଏହି ଦୁଇ ଜଣଙ୍କୁ ହିଁ ସେହି ରାଜାଙ୍କର ଅଙ୍ଗରକ୍ଷକ ଭାବେ ନିଯୁକ୍ତି କରାଗଲା। ସମୟ ବିତିବା ସହିତ ଏ ଦୁଇ ବାଳକଙ୍କର ଶରୀର ଆଉ ଚେହେରା ବିଲକୁଲ ବଦଳି ଯାଇଥିଲା। ନା ସେମାନଙ୍କୁ ରାଜା ଚିହ୍ନି ପାରିଲେ ଯେ ଏମାନେ ମୋର ପୁତ୍ର ବୋଲି, ଆଉ ନା ଏ ଦୁଇ ଜଣ ତାଙ୍କ ପିତାଙ୍କୁ ଚିହ୍ନି ପାରିଲେ ଯେ ରାଜଗଦିରେ ବସିଥିବା ବ୍ୟକ୍ତି ହିଁ ଆମର ପିତା ବୋଲି। ବରଂ ଏ ଦୁଇ ଜଣଙ୍କୁ ଏହା ମଧ୍ୟ ଅନୁଭବ ହେଲା ନାହିଁ ଯେ ଆମେ ଦୁଇ ଜଣ ନିଜର ଭାଇ ବୋଲି। ଏହା ମଧ୍ୟ ଭାଗ୍ୟର ଖେଳ ଥିଲା ଯେ ସେମାନେ ପାଖରେ ଥାଇ ମଧ୍ୟ ଅଲଗା ଅଲଗା ଥିଲେ। ଏବେ ଏହି ଦୁଇ ଯୁବକ ଅଙ୍ଗରକ୍ଷକ ରୂପରେ ସବୁବେଳେ ରାଜାଙ୍କ ସହିତ ରହୁଥିଲେ। ରାଜା ଯେତେବେଳେ ସେମାନଙ୍କ ସହିତ କଥା ହୁଅନ୍ତି, ତାଙ୍କୁ ବହୁତ ଖୁସି ଲାଗୁଥିଲା। ସେପଟେ ସେ ଧୋକାବାଜ ସୌଦାଗର ଯିଏ ରାଣୀକୁ ଉଠାଇ ନେଇଯାଇଥିଲା, ସେ ସେହି ନଗରକୁ ହିଁ ଆସିଥିଲା। ସେହି ସମୟରେ ସେ ବହୁତ ଚେଷ୍ଟା କରିଥିଲା ରାଣୀକୁ ବିବାହ କରିବା ପାଇଁ, କିନ୍ତୁ ରାଣୀ ବିବାହ ପାଇଁ କେବେ ହେଲେ ରାଜି ହୋଇନଥିଲେ। ସୌଦାଗର ତାଙ୍କୁ ଏକ ଅଲଗା କକ୍ଷରେ ରଖୁଥିଲା ଆଉ ତାଙ୍କ ଉପରେ କଡ଼ା ନଜର ରଖୁଥିଲା। ଏହି ସୌଦାଗର ସେହି ନଗରରେ ଥିବା ପୂର୍ବ ରାଜାଙ୍କର ଦରବାରକୁ ବିଭିନ୍ନ କାମରେ ବାରମ୍ବାର ଆସୁଥିଲା। ସମସ୍ତ ମନ୍ତ୍ରୀଗଣ ଏବଂ କର୍ମକର୍ତ୍ତା ସେହି ସୌଦାଗରକୁ ଅତି ଭଲ ଭାବରେ ଜାଣିଥିଲେ। ଯେତେବେଳେ ସୌଦାଗର ଜାଣିଲା ଯେ ରାଜାଙ୍କର ମୃତ୍ୟୁ ହୋଇଯାଇଛି, ସେତେବେଳେ ତାର ମନ ବହୁତ ଦୁଃଖ ହେଲା। କିନ୍ତୁ ମନ୍ତ୍ରୀଗଣ ତାକୁ ଯେତେବେଳେ କହିଲେ ଯେ ନୂଆ ରାଜା ପୂର୍ବ ରାଜାଙ୍କଠାରୁ ବହୁତ ଦୟାବାନ ଅଟନ୍ତି, ଏକଥା ଶୁଣି ସୌଦାଗର ମନ୍ତ୍ରୀଙ୍କ ହାତରେ କିଛି ଉପହାର ପଠାଇଦେଲା ଆଉ ନିଜେ ମଧ୍ୟ ରାଜାକୁ ଭେଟିବା ପାଇଁ ଦରବାରରେ ପହଞ୍ଚିଲା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ଯେ ରାଜା ମଧ୍ୟ ସେ ଧୋକାବାଜ ସୌଦାଗରକୁ ଚିହ୍ନି ପାରିଲେ ନାହିଁ ଯେ ଏ ସେହି ଲୋକ ଅଟେ ଯିଏ ତାଙ୍କ ପତ୍ନୀକୁ ନେଇ ପଳାଇଥିଲା। ଆଉ ସୌଦାଗର ମଧ୍ୟ ଏହା ଜାଣିପାରିଲା ନାହିଁ ଯେ ଏ ରାଜା ସେହି ବ୍ୟକ୍ତି ଅଟନ୍ତି ଯାହାକୁ ସିଏ ଧୋକା ଦେଇଥିଲା। ଏହାପରେ ରାଜା ସେହି ସୌଦାଗରର ଅତିଥି ସତ୍କାର କଲେ ଆଉ ରାଜା ଓ ସୌଦାଗର ମଧ୍ୟରେ କଥୋପକଥନ ହେଲା। ସୌଦାଗର ଅନେକ ଦେଶର ଯାତ୍ରା କରିସାରିଥିଲା, ତେଣୁ ରାଜା ସୌଦାଗରକୁ ସେ ସବୁ ଦେଶ ବିଷୟରେ ପଚାରନ୍ତି ଆଉ ସୌଦାଗର ମଧ୍ୟ ତାର ବେପାର ବାଣିଜ୍ୟର କାହାଣୀ ମଧ୍ୟ ଶୁଣାଏ। ଗୋଟିଏ ଦିନର କଥା, ଯେତେବେଳେ ରାଜା ଓ ସୌଦାଗର ମଧ୍ୟରେ ବହୁତ ସମୟ ଧରି ଆଲୋଚନା ଚାଲିଥିଲା, ସେତେବେଳେ ଧୀରେ ଧୀରେ ସନ୍ଧ୍ୟା ହୋଇଗଲା। ସେହି ସମୟରେ ରାଜା ସୌଦାଗରକୁ କହିଲେ ଯେ ବନ୍ଧୁ, ଆଜି ତ ସନ୍ଧ୍ୟା ହୋଇଗଲାଣି, ଆଉ ତୁମେ ଆଜି ଏଠାରେ ରହିଯାଅ। ମୋତେ ବଣିଜ ବିଷୟରେ ତୁମଠାରୁ କିଛି ଜରୁରୀ କଥା ଜାଣିବାର ଅଛି। ସୌଦାଗର ସେ ରାତିରେ ବାଧ୍ୟ ହୋଇ ମହଲରେ ତ ରହିଗଲା, କିନ୍ତୁ ସେ ଟିକିଏ ବ୍ୟସ୍ତ ବିବ୍ରତ ଜଣାପଡ଼ୁଥିଲା। ସୌଦାଗରର ବ୍ୟସ୍ତତା ଦେଖି ରାଜା ପଚାରିଲେ, କ'ଣ ହୋଇଛି, ତୁମେ ବ୍ୟସ୍ତ ଜଣାପଡ଼ୁଛ? ରାଜାଙ୍କ କଥା ଶୁଣି ସୌଦାଗର କହିଲା, ମହାରାଜ, ଘଟଣା ଏହା ଯେ ମୋର ପତ୍ନୀ ପାଗଳ ହୋଇଯାଇଛନ୍ତି। ତାର ଦେଖାଶୁଣା ମୋତେ ନିଜେ କରିବାକୁ ପଡ଼ୁଛି। ସେଥିପାଇଁ ମୋତେ ଡର ଲାଗୁଛି ଯେ ଏହି ପାଗଳାମି କାରଣରୁ ସେ ଆଉ କେଉଁଆଡ଼େ ଚାଲି ନଯାଉ ଆଉ ତାର କିଛି ଅସୁବିଧା ନ ହେଉ। ଏହା ଶୁଣି ରାଜା କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ମହଲରେ ନିଶ୍ଚିତ ହୋଇ ରୁହ ଆଉ ତୁମ ପତ୍ନୀର ଚିନ୍ତା କର ନାହିଁ। ତାଙ୍କର ଦେଖାଶୁଣାର ବନ୍ଦୋବସ୍ତ ଆମେ କରିଦେଉଛୁ। ଏତିକି କହି ରାଜା ତାଙ୍କର ଦୁଇ ଅଙ୍ଗରକ୍ଷକଙ୍କୁ ଅର୍ଥାତ୍ ଦୁଇ ପୁତ୍ରଙ୍କୁ ସୌଦାଗରର ଗାଡ଼ି ପାଖକୁ ପଠାଇ ସେହି ସ୍ତ୍ରୀ ଲୋକର ସୁରକ୍ଷା ପାଇଁ ପହରା ଦେବାକୁ ଆଦେଶ ଦେଲେ, ଯାହା ଭିତରେ ସୌଦାଗରର ପତ୍ନୀ ଅର୍ଥାତ୍ ସେହି ରାଣୀକୁ ରଖାଯାଇଥିଲା।
ଦୁଇ ଯୁବକ ଆଦେଶ ପାଇ ସାଙ୍ଗେ ସାଙ୍ଗେ ସେଇ ଗାଡ଼ି ବାହାରେ ପହରା ଦେଲେ, ଯାହା ଭିତରେ ସେ ସ୍ତ୍ରୀ ଲୋକ ବନ୍ଦୀ ହୋଇଥିଲା। ଯେତେବେଳେ ଅଧା ରାତି ହୋଇଗଲା, ସେତେବେଳେ ଛୋଟ ଭାଇକୁ ନିଦ ଆସିଲା। ଏହା ଦେଖି ବଡ଼ ଭାଇ କହିଲା, ଦେଖ ଭାଇ, ଏ ସମୟରେ ନିଦ ଆସିବା ଠିକ୍ କଥା ନୁହେଁ। ଏମିତି ନ ହେଉ କି ଆମ ଦୁଇ ଜଣଙ୍କର ଟିକିଏ ଭୁଲ ପାଇଁ ଏ ସ୍ତ୍ରୀ ଲୋକ ଏଠାରୁ ଖସିଯାଉ। ଏ କଥା ଶୁଣି ଛୋଟ ଭାଇ କହିଲା, ତେବେ କ'ଣ କରିବା? ତୁମେ ଏକ କାମ କର, ତୁମେ କିଛି ଏମିତି କାହାଣୀ ଶୁଣାଅ ଯାହାକୁ ଶୁଣି ନିଦ ଉଡ଼ିଯିବ। ଏହା ଶୁଣି ବଡ଼ ଭାଇ କହିଲା, ଠିକ୍ ଅଛି, ମୁଁ ତୁମକୁ ମୋ କାହାଣୀ ଶୁଣାଇ ଦେଉଛି। ଯଦି ଧ୍ୟାନରେ ଶୁଣିବ ତେବେ ତୁମର ନିଦ କ'ଣ, ତୁମର ଭୋକ ଶୋଷ ମଧ୍ୟ କୁଆଡ଼େ ଉଡ଼ିଯିବ। ଏତିକି କହି ସେ ତାର ଜୀବନ କାହାଣୀ ଆରମ୍ଭ କଲା। ସେ କହିଲା ଯେ ମୁଁ ଏକ ରାଜାର ପୁତ୍ର ଥିଲି। ମୋର ପିତା ଜଣେ ଦୟାବାନ ଆଉ ନ୍ୟାୟପ୍ରିୟ ରାଜା ଥିଲେ। ସେ ଈଶ୍ୱର ବିଶ୍ୱାସୀ ଆଉ ଦାନୀ ମଧ୍ୟ ଥିଲେ। ଲୋକମାନେ ତାକୁ ଈଶ୍ୱରଙ୍କର ଅବତାର ବୋଲି ମାନୁଥିଲେ। ସେ ଏତେ ଦାନୀ ଥିଲେ ଯେ ଈଶ୍ୱରଙ୍କ ନାମରେ ଏକ ବ୍ୟକ୍ତିକୁ ସମଗ୍ର ରାଜଗାଦି ଦାନ କରି ମୋ ମା ଆଉ ମୋ ସାନ ଭାଇକୁ ସାଙ୍ଗରେ ନେଇ ରାଜ୍ୟ ତ୍ୟାଗ କରିଦେଲେ। କିନ୍ତୁ ରାସ୍ତାରେ ଏକ ସୌଦାଗର ମୋ ମାଆକୁ ଧୋକା କରି ନେଇଗଲା। ପୁଣି ଆମେ ମୋ ମାଆକୁ ଖୋଜି ଖୋଜି ଏକ ନଦୀ ପାର ହେବା ପାଇଁ ମୋର ସାନ ଭାଇକୁ କାନ୍ଧରେ ନେଇ ମୋର ପିତା ନଦୀ ମଝିରେ ପହଞ୍ଚିଥିବା ବେଳେ ମୋତେ ଏକ ଜଙ୍ଗଲୀ ଭାଲୁ ଆକ୍ରମଣ କଲା। ଏହି ସମୟରେ ମୋର ଚିତ୍କାର ଶୁଣି ମୋର ପିତା ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ ଆଉ ତାଙ୍କ କାନ୍ଧରୁ ମୋର ସାନ ଭାଇ ଖସି ନଦୀରେ ଭାସିଗଲା। ଆଉ ଏହାପରେ ତାଙ୍କର କ'ଣ ହେଲା ମୁଁ ସେ କଥା ଜାଣେନା। କିନ୍ତୁ ସେ ଜଙ୍ଗଲୀ ଭାଲୁ ମୋତେ ଧରି ନେଇଯିବା ସମୟରେ ମୋତେ ଜଣେ ଶିକାରୀ ତାଠାରୁ ରକ୍ଷା କଲେ। ଆଉ ତାପରେ ମୋର ଭାଗ୍ୟ ମୋତେ ଏଇ ରାଜାଙ୍କ ପାଖକୁ ନେଇ ଆସିଛି। ଏ କଥା ଶୁଣି ଛୋଟ ଭାଇ ସାଙ୍ଗେ ସାଙ୍ଗେ ତାକୁ କୁଣ୍ଢାଇ ପକାଇଲା ଆଉ କହିଲା, ନଦୀରେ ବୁଡ଼ି ଯାଇଥିବା ତୁମର ଛୋଟ ଭାଇ ମୁଁ ହିଁ ଅଟେ। ମୋତେ ଜଣେ କେଉଟ ନଦୀରେ ବୁଡ଼ିଯିବାରୁ ରକ୍ଷା କଲେ। ଏହାପରେ ଦୁଇ ଭାଇ କୋଳାଗ୍ରତ ହୋଇ କାନ୍ଦିବାକୁ ଲାଗିଲେ। ଏହି ଦୁଇ ଭାଇଙ୍କର କାନ୍ଦିବା ଶବ୍ଦ ଶୁଣି ଗାଡ଼ି ଭିତରେ ବନ୍ଦୀ ହୋଇ ବସିଥିବା ମହିଳା ଜଣକ ହଠାତ୍ ଚମକି ପଡ଼ିଲେ ଆଉ ଏହି ଦୁଇ ଜଣକୁ ତାଙ୍କ କାନ୍ଦିବାର କାରଣ ପଚାରିଲେ। ଯେତେବେଳେ ଦୁଇ ଜଣ ଯାକ ସମସ୍ତ କାହାଣୀ ସେଇ ମହିଳାକୁ ଶୁଣାଇଲେ, ସେ ମହିଳା ଜଣକ କହିଲେ, ପିଲେ, ତୁମେ ତୁମ ମାଆକୁ କ'ଣ ଚିହ୍ନି ପାରୁନ? ଏତିକି କହି ସେ ମହିଳା ଜଣକ ଦୁଇ ଜଣକୁ କୁଣ୍ଢାଇ କାନ୍ଦିଲେ। ଆଉ ଏହାପରେ ସେମାନଙ୍କର ମା କହିଲେ ଯେ ସେହି ଦିନଠାରୁ ମୁଁ ଏଇ ସୌଦାଗରର କବଳରେ ଅଛି। ମା ଠାରୁ ଏ କଥା ଶୁଣି ଏଇ ଦୁଇ ଜଣ ମାଆକୁ କୁଣ୍ଢାଇ ଆହୁରି ଜୋରରେ କାନ୍ଦିବାକୁ ଲାଗିଲେ। ଏହାପରେ ସେ ଦୁଇ ଜଣ ସାଙ୍ଗେ ସାଙ୍ଗେ ରାଜାଙ୍କ ପାଖକୁ ଗଲେ ଆଉ ସବୁ ଘଟଣା ବିଷୟରେ କହିଲେ। ରାଜା ଏ ପର୍ଯ୍ୟନ୍ତ ଜାଣିନଥିଲେ ଯେ ସୌଦାଗର ଅଧୀନରେ ଯେଉଁ ମହିଳା ଅଛନ୍ତି ସେ ତାଙ୍କର ସ୍ତ୍ରୀ ବୋଲି। କିନ୍ତୁ ସେ ଯେତେବେଳେ ଜାଣିଲେ ଯେ ଏ ମହିଳା ଜଣକ ତାଙ୍କର ଦୁଇ ଅଙ୍ଗରକ୍ଷୀ ଯୁବକଙ୍କର ମା ବୋଲି, ସେତେବେଳେ ରାଜା କହିଲେ ଯେ ଏ କଥା ଏହି ସମୟରେ ଫଇସଲା ହୋଇଯିବ ଯେ କିଏ କ୍ଷୀର ଆଉ କିଏ ପାଣି। ତେଣୁ ସେ ସାଙ୍ଗେ ସାଙ୍ଗେ ସେ ମହିଳା ଜଣକୁ ଉଦ୍ଧାର କରିବା ପାଇଁ ସିପାହୀ ପଠାଇଲେ। ଯେତେବେଳେ ସେ ମହିଳା ଜଣକ ରାଜାଙ୍କ ସାମ୍ନାକୁ ଆସିଲେ ଆଉ ରାଜାଙ୍କ ନଜର ସହିତ ସେ ମହିଳାଙ୍କର ନଜର ପଡ଼ିଲା, ସେତେବେଳେ ସବୁ ଘଟଣା ରାଜା ବୁଝିପାରିଥିଲେ। ରାଜାଙ୍କ ପତ୍ନୀ ମଧ୍ୟ ରାଜାଙ୍କୁ ଦେଖି ଚିହ୍ନିଗଲେ ଆଉ ତାଙ୍କ ପାଦ ତଳେ ପଡ଼ିଗଲେ। ଆଉ ଦୁଇ ଭାଇ ମଧ୍ୟ ନିଜ ପିତାଙ୍କୁ ଚିହ୍ନି ପାରିଲେ। ସେମାନେ ପିତାଶ୍ରୀ ପିତାଶ୍ରୀ କହି ତାଙ୍କୁ କୁଣ୍ଢାଇ ପକାଇଲେ। ଏହାପରେ ଯେତେବେଳେ ସୌଦାଗର ଦେଖିଲା ଯେ ତାର ଅସଲ ମୁଖା ଏବେ ଖୋଲି ସାରିଛି, ତେଣୁ ସେ ସଙ୍ଗେ ସଙ୍ଗେ ସେଠାରୁ ଖସିଯିବାକୁ ଚେଷ୍ଟା କଲା। କିନ୍ତୁ ରାଜାଙ୍କ ସିପାହୀମାନେ ତାକୁ ଖସିଯିବାକୁ ସୁଯୋଗ ଦେଲେ ନାହିଁ। ତାକୁ ସାଙ୍ଗେ ସାଙ୍ଗେ ବନ୍ଦୀ କରି ଜେଲରେ ପୁରାଇ ଦେଲେ। ତା ପରଦିନ ରାଜା ସେହି ସୌଦାଗରର ସାରା ମାଲ ଜବତ କଲେ ଆଉ ତାକୁ ମୃତ୍ୟୁଦଣ୍ଡ ଦେଇଦେଲେ। ଏହାପରେ ସେହି ବ୍ୟକ୍ତିର ଅବସ୍ଥା ବିଷୟରେ ମଧ୍ୟ ଟିକେ ଶୁଣନ୍ତୁ, ଯେ ରାଜାଙ୍କଠାରୁ ରାଜଗାଦି ଦାନରେ ପାଇଥିଲା। ରାଜଗାଦି ପାଇଲା ପରେ ସେ ମନମୁଖୀ ଶାସନ କରୁଥିଲା ଆଉ ନିର୍ଦ୍ଦୟ ହୋଇଯାଇଥିଲା। ସେ ତାର ସମ୍ପତ୍ତିକୁ ବଢ଼ାଇବା ପାଇଁ ପ୍ରଜାଙ୍କ ଉପରେ ବିଭିନ୍ନ ପ୍ରକାର କର ଲଗାଇଥିଲା, ଯାହାଦ୍ୱାରା ସେ ରାଜ୍ୟର ସମସ୍ତ ପ୍ରଜା ସହିତ ମନ୍ତ୍ରିମଣ୍ଡଳ ଆଉ ଦରବାରୀମାନେ ମଧ୍ୟ ସେ ରାଜାଙ୍କ ପାଇଁ ବଡ଼ ଚିନ୍ତାରେ ଥିଲେ। ସେମାନେ ସମସ୍ତେ ଏହି ଚିନ୍ତାରେ ରହୁଥିଲେ ଯେ ଯେକୌଣସି ଉପାୟରେ ସେ ତାଙ୍କର ଅସଲି ରାଜାଙ୍କର ଠିକଣା ଖୋଜି ଏହି ଅତ୍ୟାଚାରୀ ରାଜାକୁ ହଟାଇ ପୁଣି ଥରେ ତାଙ୍କୁ ରାଜା ଘୋଷଣା କରିବେ। ଯେତେବେଳେ ଏହି ଖବର ସେହି ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚିଲା ଯେ ତାଙ୍କ ରାଜ୍ୟର ରାଜା ଏକ ନୂଆ ରାଜ୍ୟର ରାଜା ହୋଇଛନ୍ତି, ସେତେବେଳେ ଜଣେ ମନ୍ତ୍ରୀ ସେହି ଅତ୍ୟାଚାରୀ ରାଜାକୁ ବିଷ ଦେଇ ମାରିଦେଲା। ଏହି ପ୍ରକାର ସେହି ଅତ୍ୟାଚାରୀ ରାଜାର ଅନ୍ତ ହେଲା। ତାପରେ ସେହି ରାଜ୍ୟର ମନ୍ତ୍ରୀ ରାଜାଙ୍କ ପାଖକୁ ଆସି ତାଙ୍କୁ ପ୍ରାର୍ଥନା କଲେ ଯେ ପୁଣି ଥରେ ତାଙ୍କର ପୁରୁଣା ରାଜ୍ୟର ରାଜଗାଦିକୁ ସମ୍ଭାଳିବା ପାଇଁ। ରାଜାଙ୍କ ମନରେ ମଧ୍ୟ ପୁରୁଣା ରାଜ୍ୟ ପ୍ରତି ପ୍ରେମ ଜାଗ୍ରତ ହେଲା ଆଉ ସେ ତାଙ୍କ ପୁରୁଣା ରାଜ୍ୟକୁ ଆସିଲେ ଆଉ ସମସ୍ତଙ୍କର ଅନୁରୋଧ ରକ୍ଷା କରି କିଛି ସମୟ ଏହି ରାଜ୍ୟରେ ଆଉ କିଛି ସମୟ ନୂଆ ରାଜ୍ୟକୁ ସମ୍ଭାଳିଲେ। ଏହାପରେ ତାଙ୍କର ଦୁଇ ପୁତ୍ର ଯେତେବେଳେ ରାଜ୍ୟଭାର ସମ୍ଭାଳିବା ପାଇଁ ଯୋଗ୍ୟ ହେଲେ, ରାଜା ତାଙ୍କୁ ଗୋଟିଏ ଗୋଟିଏ ରାଜ୍ୟ ଦୁଇ ଜଣଙ୍କୁ ବାଣ୍ଟି ଦେଲେ। ଏହି ପ୍ରକାରେ ରାଜା ଆଉ ତାଙ୍କର ପରିବାର ଖୁସିରେ ଜୀବନ ବିତାଇଲେ। କୁହାଯାଏ ଯେ ଈଶ୍ୱରଙ୍କର ଯାହା ଇଚ୍ଛା ଥାଏ ତାହା ଦିନେ ନିଶ୍ଚୟ ହୋଇଥାଏ। ଯେତେବେଳେ ଆମ ରାସ୍ତାରେ କୌଣସି ବାଧାବିଘ୍ନ ଆସିଥାଏ, ସେତେବେଳେ ଈଶ୍ୱର ଆମକୁ ଏକ ନୂଆ ଦିଗ ଦେଖାଇଥାନ୍ତି। ସେଥିପାଇଁ ସବୁବେଳେ ଚେଷ୍ଟା ଜାରି ରଖନ୍ତୁ। ଯଦି ଆମେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଚାଲିବା, ତେବେ ଆମର ସ୍ୱପ୍ନ ସାକାର ହୋଇଥାଏ। ସଂଘର୍ଷରୁ ହିଁ ସଫଳତା ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଏ କାହାଣୀ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଚିନ୍ତନ ଟିଭିକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।